ଓଡ଼ିଆ ଧାବିକା ଦୂତି ଚାନ୍ଦକୁ ବଡ଼ ଝଟକା। ଦୂତିଙ୍କ ଡୋପ୍ ଟେଷ୍ଟ ଆସିଛି ପଜିଟିଭ୍। ଏଥିପାଇଁ ତାଙ୍କୁ ସାମୟିକ ଭାବେ ନିଲମ୍ବିତ କରାଯାଇଛି। ଡୋପ୍ ଟେଷ୍ଟ ପଜିଟିଭ୍ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ନିଷିଦ୍ଧ ସାମଗ୍ରୀ ସେବନ କରିଥିବାରୁ ଟେଷ୍ଟରୁ ଜଣାପଡ଼ିଛି। ଆଗକୁ ଏସିଆନ୍ ଗେମ୍ସ ଥିବାବେଳେ ଦୂତି ନିଲମ୍ବିତ ହେବା ଏକ ବଡ଼ ଝଟକା ହେଇଛି। ଦୂତି ଚାନ୍ଦ ହେଉଛନ୍ତି ଦେଶର ଶ୍ରେଷ୍ଠ ସ୍ପ୍ରିଣ୍ଟର। ସେ ଏସିଆନ୍ ଗେମ୍ସର 100 ମିଟର ଇଭେଣ୍ଟରେ ଦେଶ ପାଇଁ ରୌପ୍ୟ ପଦକ ଜିତିଥିଲେ। ସେଭଳି ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ମଧ୍ୟ ସେ ସିଲଭର ଜିତିଥିଲେ। 26 ବର୍ଷୀୟ ଦୂତି ଅଲିମ୍ପିକ୍ସରେ ମଧ୍ୟ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ହେଲେ ଏବେ ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ ତାଙ୍କ କ୍ୟାରିୟରକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଦୂତି କହିଛନ୍ତି, ଏ ସମ୍ପର୍କିତ କୌଣସି ଚିଠି ତାଙ୍କର ହସ୍ତଗତ ହୋଇନାହିଁ।
ସେଟା କେତେ ଦୂର ସତତା ମୁଁ ତ ଏଯାଏଁ କନଫର୍ମ ନୁହେଁ, କାହିଁକିନା ଯେହେତୁ ମୋ ପାଖକୁ କିଛି ଏଭିଡେନ୍ସ ଆସିନି ଆଉ ମୁଁ ବି ଏଯାଏଁ ମେଲ୍ ଫେଲ୍ ଟିକେ ଚେକ୍ କରିନି। ଆଉ ମୁଁ ଗୋଟେ ମିଟିଂ ପାଇଁ ଯେହେତୁ ବାହାରକୁ ଆସିଥିଲି ସାଲେପୁର, ମୁଁ ଏବେ ଜଷ୍ଟ ଫେରୁଛି ରାସ୍ତାରେ ମଧ୍ୟ। ଆଉ ଦେଖିଲା ପରେ ଜଣାପଡ଼େ ଯଦି ତାହା ସତ ହେଇଥିବ ତାହେଲେ ଯାହା କିଛି ଥିବ ତାର କରିବାକୁ ପଡ଼ିବ, କାହିଁକିନା ମୋର ତ ଯେହେତୁ ଟିକେ ନ୍ୟାଚୁରାଲ ହରମୋନ୍ ପ୍ରୋବ୍ଲେମ୍ ଅଛି। 2014ରେ ମଧ୍ୟ ସେମିତି ହେଇଥିଲା। ମୋତେ ଏସିଆନ୍ ଗେମ୍ କି ତମର ଜେଣ୍ଡର ଟେଷ୍ଟରେ ବିଫଳ କହିକି ମୋତେ କାଢ଼ି ଦେଇଥିଲେ। ପୁଣି ନିଜକୁ ପ୍ରମାଣିତ କରିକି ମୋତେ କେସ୍ ଚ୍ୟାଲେଞ୍ଜ କଲି, ପୁଣି 6 ମାସରେ ଫେରି ବ୍ୟାକ୍ ଆସିଲି, ପୁଣି ଦୌଡ଼ିଲି। ତ ପୁଣି ଯଦି ଏଠି କ'ଣ ହେଇଥିବ ମୁଁ ତ କହିପାରିବିନି, ଯେହେତୁ ଏବେ ତ କୌଣସି ପ୍ରକାର ମେଗା କମ୍ପିଟିସନ୍ ବି ନଥିଲା। ମୁଁ ତ 500ରୁ ଅଧିକ ଥର ଡୋପିଂ ଟେଷ୍ଟ ଦେଇସାରିଛି। ଯଦି କୋଉ ସାମ୍ପଲ୍ କ'ଣ ଯଦି କିଛି ବାହାରିଥିବ ସେଟା ତ ଦେଖିଲା ପରେ ତର୍ଜମା କରିପାରିବି। ମୁଁ ତ ଏଯାଏଁ କିଛି ଦେଖିନି କି ଜାଣିନି।
ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଏଇଟା ତ କେତେ ଦୂର ସତ ଜଣାପଡ଼ିନି। ସେଥିରେ ସେ କହୁଛି ଯେ ମୁଁ ନିର୍ଦ୍ଦୋଷ, ମୋତେ ବଦନାମ କରିବା ପାଇଁ ଏଇଟା କରାଯାଇଛି। କିନ୍ତୁ ଦୁଃଖ ଖବର ଗୋଟେ, ଦୁଇ ଥର ଅଲିମ୍ପିକ୍ ଯାଇଛି, ବର୍ତ୍ତମାନ ବି ଭାରତର ସେ ନମ୍ବର ୱାନ୍ ସ୍ପ୍ରିଣ୍ଟର, ତା ନାଁରେ ଇଣ୍ଡିଆ ରେକର୍ଡ଼ ବି ଅଛି, ସେ ଏସିଆନ୍ ବି ମେଡ଼ାଲିଷ୍ଟ ଅଛି ଆଉ ଓଡ଼ିଶାର ଗର୍ବ ମଧ୍ୟ ସେ। କିନ୍ତୁ ଏମିତି ଯେଉଁ ନ୍ୟୁଜ୍ ହେଉଛି କେତେ ଦୂର ସତ ଏଇଟା ତ ଜଣାପଡ଼ିନି।